ସୁଯୋଗ ପରେ ସୁଯୋଗ ପାଇଲେ, ନିଜକୁ ପ୍ରମାଣିତ କରିବାକୁ ପ୍ଲାଟଫର୍ମ ବି ମିଳିଲା, ହେଲେ କରି ଦେଖାଇ ପାରିଲେ ନାହିଁ। ପ୍ରତି ବଲ୍କୁ ନେଇ ସଂଘର୍ଷ କରୁଛନ୍ତି ସଞ୍ଜୁ ସାମସନ। ଏବେ ସଞ୍ଜୁଙ୍କ ସ୍ଥାନ ଜବରଦସ୍ତି ଛଡ଼ାଇ ନେଇଯିବେ କି ଇଶାନ କିଶନ? ଟି20 କ୍ରିକେଟରେ ଉଭୟ ୱିକେଟ୍ କିପିଂ ଓ ବ୍ୟାଟିଂରେ ଜବରଦସ୍ତ ଫର୍ମରେ ଥିବା ଇଶାନ କିଶନ ଏବେ ଗୁଡବୁକ୍ରେ ଅଛନ୍ତି। ନିଜ ଦମଦାର ଫର୍ମ ପାଇଁ ସେ ଏବେ ଟି20 ବିଶ୍ୱକପ୍ର ଚୂଡ଼ାନ୍ତ ଏକାଦଶରେ ସାମିଲ ହେବାର ଦାବିଦାର ଅଛନ୍ତି। ସେପଟେ ସଞ୍ଜୁ କିନ୍ତୁ ଖେଳିପାରୁନାହାନ୍ତି, ତାଙ୍କ ବ୍ୟାଟ୍ ଚାଲୁନି। ତିଲକ ବର୍ମାଙ୍କ ଅନୁପସ୍ଥିତି ପାଇଁ ଉଭୟଙ୍କୁ ମିଳିଥିଲା ସୁଯୋଗ, ହେଲେ ନିଜକୁ ପ୍ରମାଣିତ କରିବାରେ ଇଶାନ ସଫଳ ହୋଇଥିବା ବେଳେ ସଞ୍ଜୁ କିନ୍ତୁ ଫେଲ୍ ମାରିଲେ। ଯେହେତୁ ଏବେ ଅନେକ ଯୁବ ପ୍ରତିଭା ଖେଳିବାକୁ ସୁଯୋଗ ଅପେକ୍ଷାରେ ରହିଛନ୍ତି, ତେଣୁ ସଞ୍ଜୁଙ୍କୁ ଆଉଟ୍ କରିବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ସଞ୍ଜୁ ଜଣେ ଆକ୍ରମଣାତ୍ମକ ଖେଳାଳି, କାହାକୁ ଅଛପା ନାହିଁ। ହେଲେ ଫର୍ମକୁ ଆସିବା ପରେ ପୁଣି ତାଙ୍କୁ ସ୍କ୍ୱାଡ୍ରେ ସାମିଲ କରିବାକୁ ମତ ରଖିଛନ୍ତି କ୍ରୀଡ଼ା ସମୀକ୍ଷକ। ସେପଟେ ସଞ୍ଜୁଙ୍କ ସମର୍ଥକଙ୍କ ଯୁକ୍ତି ହେଲା, ଯଦି ସଞ୍ଜୁଙ୍କ ଫର୍ମକୁ ନେଇ ଏତେ ଚର୍ଚ୍ଚା, ତାହେଲେ ଶୁଭମନ ଗିଲ୍ଙ୍କୁ ନେଇ କ'ଣ କୁହାଯାଇପାରିବ? ଏମିତି ବି ଦେଖିବାକୁ ଗଲେ ବିରାଟ କୋହଲି ମଧ୍ୟ ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ୍ ପୂର୍ବରୁ ନିଜ ଫର୍ମକୁ ନେଇ ସଂଘର୍ଷ କରୁଥିଲେ। ସେପଟେ ଏବେ ବି ସୁଯୋଗ ଅପେକ୍ଷାରେ ରହିଛନ୍ତି ଶ୍ରେୟାସ ଆୟାରଙ୍କ ଭଳି ଅନେକ ଖେଳାଳି। ଯଦି ତିଲକ ଓ ୱାଶିଂଟନ ଆହତ କାରଣରୁ ନ ଖେଳିବେ, ତେବେ ଏମାନଙ୍କୁ ସୁଯୋଗ ଦେବାକୁ ଦାବି ହେଉଛି। ନ୍ୟୁଜିଲ୍ୟାଣ୍ଡ ବିପକ୍ଷ ସିରିଜ୍ରେ 5ଟି ମ୍ୟାଚ୍ରୁ ମାତ୍ର 46 ରନ୍ କରିଛନ୍ତି ସଞ୍ଜୁ, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। Bureau report, OTV.